ଓଡ଼ିଶାରେ କରୋନା ଭାଇରସ ଆକ୍ରାନ୍ତ ସନ୍ଦେହରେ ରାଜ୍ୟର ମୋଟ 32 ଜଣଙ୍କର ସାମ୍ପଲ ଟେଷ୍ଟ କରାଯାଇଛି। ତା ମଧ୍ୟରୁ 31 ନେଗେଟିଭ୍ ଏବଂ ଜଣେ କେବଳ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି। ସେ ସୁସ୍ଥ ଥିବା ଏବଂ ଠିକ୍ରେ ଖିଆପିଆ କରୁଥିବା ଓଡ଼ିଶା କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଡାକ୍ତରଖାନାରେ ଅନାବଶ୍ୟକୀୟ ଭିଡ଼ କମାଇବାକୁ ପରାମର୍ଶ ଦିଆଯାଇଛି। କରୋନା ଭାଇରସ ସମ୍ପର୍କରେ ସୂଚନା କାର୍ଯ୍ୟ କରୁଥିବା 104 ନମ୍ବର ପାଇଁ ଡକ୍ଟର କ୍ରିଷ୍ଣନ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯିବ। ସେହିଭଳି ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ-19 କର୍ଣ୍ଣର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ସନ୍ଦିଗ୍ଧମାନଙ୍କୁ ସତର୍କତାମୂଳକ ପଦକ୍ଷେପ ଭାବରେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଏ ସମୟରେ ସେମାନଙ୍କ ସହିତ କମ୍ ମିଳାମିଶା କରିବା ଦରକାର, କିନ୍ତୁ ସେମାନଙ୍କୁ ଅଛୁଆଁ ଭଳି ବ୍ୟବହାର କରାଯିବା ଉଚିତ ନୁହେଁ। ସବୁବେଳେ ଯେପରି ସର୍ବନିମ୍ନ ଦୂରତା ବଜାୟ ରହିବ, ସେନେଇ ପରିବାରର ଅନ୍ୟ ସଦସ୍ୟମାନେ ଧ୍ୟାନ ଦେବେ। କରୋନା ସନ୍ଦିଗ୍ଧ ମୁହଁରେ ସବୁବେଳେ ମାସ୍କ ପିନ୍ଧିବା ଦରକାର। ଏଥିସହିତ ଖାଦ୍ୟପେୟରେ କୌଣସି କଟକଣା ନାହିଁ ବୋଲି ଡାକ୍ତର ଜନ୍ମେଜୟ ମହାପାତ୍ର କହିଛନ୍ତି। ମଧୁମେହ, କିଡନୀ ରୋଗୀ କିମ୍ବା ବୟସ୍କ ଲୋକମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ରେ ଥାଆନ୍ତି, ତେବେ ଖାଦ୍ୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
ଆମ ଭିତରେ କିନ୍ତୁ ସଚେତନତା ରହିବା ଦରକାର ଯେ ଆମେ ସିଏ ବି ଘର ଲୋକଙ୍କ ସାଙ୍ଗରେ କମ୍ ମିଶିବ। ଯେତେବେଳେ ଯାହା କଥାବାର୍ତ୍ତା କଲାବେଳକୁ ଡିଷ୍ଟାନ୍ସରେ 2 ମିଟର ଡିଷ୍ଟାନ୍ସରେ ରହିବ, ପ୍ଲସ୍ ମାସ୍କ ୟୁଜ୍ କରିବ। ଛେପ ଖଙ୍କାର ଯାହା ଇଏ କଲା, ଗୋଟେ ଜାଗାରେ ଅଲଗା ଜାଗାରେ ପକେଇବ, ତାକୁ ନେଇକି ଲାଷ୍ଟକୁ ପୋଡ଼ିଦେବେ କି ଇଏ କରିବେ। ତାର ୟୁଟେନ୍ସିଲ୍ ଯେଉଁଗୁଡ଼ା ହେବ ଅଲଗା ମାନେ ୟୁଜ୍ କରିବେନି, ତାର ସେପାରେଟ୍ ବେଡ଼୍ ୟୁଜ୍ କରିବେ। ମାନେ ପ୍ଲସ୍ ହାତ ଧୋଇବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆମର ଯେଉଁଟା ହେଉଛି ଏଇଟା ଡ୍ରପଲେଟ୍ ଇନଫେକ୍ସନ୍ ଫୋମାଇଟ୍ରୁ ହେଉଛି। ସେଇଟା ଧର କେଉଁଠି କାଶ ଛିଙ୍କ ଇଏ ହେଲା, ସେଇଟା ତଳେ ବି ପଡ଼ିଥିଲେ, ତାର ନାଳ ଟିକେ ପଡ଼ିଥିବେ, ଆପଣ ହାତ କ'ଣ ମାରିଦେଲେ କି ମୋବାଇଲଟା ଥୋଇଥିବ ତାର ମୋବାଇଲଟା, ଆପଣ ତା ମୋବାଇଲଟା ଧରିଦେଲେ, କି ତାର ଟିଭିରେ ସେଇଟାକୁ ରିମୋଟଟାକୁ ଇଏ କରିଛି, ରିମୋଟଟାକୁ ଆପଣ ଧରିଦେଲେ। ତେଣୁ ସେଇଗୁଡ଼ା ସବୁ ଉପରେ ସତର୍କତା ରହିବା ଦରକାର। ସେଇଥିପାଇଁ ବାରମ୍ବାର ସବୁବେଳେ ହାତଟା ଏନି କାମ କରିବେ ଆପଣ ହାତଟା ଧୋଇବାଟା। ଖାଇବା ପିଇବା ବେଳେ ଆପଣ ଏକାଠି ରହିପାରନ୍ତି, କିନ୍ତୁ ଯଦି ସସ୍ପିସିୟସ୍ କେସ୍ ଆପଣ ସେପାରେଟ୍ ରହିଲେ ନିଶ୍ଚୟ ଭଲ। କାହିଁକିନା ଆପଣ ଜାଣି ଜାଣି କାହିଁକି ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବାଟା ବେଟର୍। ଆଉ ଗୋଟେ ଟେବୁଲରେ ତାକୁ ଖାଇବାକୁ ଦେଇପାରିବେ, କିନ୍ତୁ ତାକୁ ଫିଲ୍ କରିବାକୁ ଦେବେନି ଯେ ସେ ଯେମିତି ଅଛୁଆଁ, ଯେମିତି ଇଏ ଏ ଟାଇପ୍ର ନୁହଁ। ଲୋକଙ୍କର ଗୋଟେ ସେଇଟା ହେଲେ ସାଇକୋଲୋଜିକାଲି ସେ ବହୁତ ଡାଉନ୍ ହେଇଯିବ। ଖାଇବା ପିଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସବୁ ଖାଇପାରିବେ। ଖାଦ୍ୟରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କାହିଁକିନା ଏଇଟା ତ ଭାଇରାଲ୍ ଇଏ, ଆ ଦେହରେ ଖାଇବାର କ'ଣ ଅଛି? ଖାଇବା ଆପଣ ଯେତିକି ମାନେ ଆପଣଙ୍କର ହଜମ ଶକ୍ତି ଅନୁସାରେ ଆପଣ ଯେମିତି ଖାଇପାରିବେ, ଯାହା କରିବେ। ଡାଇବେଟିସ୍ କିନ୍ତୁ ଏଗୁଡ଼ା ଜାଣିଥାନ୍ତୁ, ଡାଇବେଟିସ୍ ଲୋକ, କିଡ଼ନୀ ଫେଲୁଅର୍ ଲୋକ, ଓଲ୍ଡ ଏଜ୍ ମାନଙ୍କ, ଏମାନଙ୍କୁ ଟିକେ ଶୀଘ୍ର ଆକ୍ରାନ୍ତ କରେ ଏଗୁଡ଼ା, କାହିଁକିନା ତାଙ୍କର ବଡ଼ି ଇମ୍ୟୁନିଟି କମ୍।